ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ତେବେ ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଭିତରୁ 5 ଟିକିଆ ହାତୀପଲ ଆସିଥିଲେ ଏବଂ ଦେଖିପାରୁଥିବେ, ଇଏ ହେଉଛି ତାର ତାଜା ଚିତ୍ର, କିଭଳି ଭାବରେ ଗତକାଲି ବିଳମ୍ବିତରେ ଯେଉଁ ହାତୀ ଆସିଥିଲେ, ସମ୍ପୂର୍ଣ୍ଣ ଧାନ ଯେଉଁ ଚାଷ ଜମି ରହିଛି ସେ ସବୁ ମଧ୍ୟ ଖାଇବା ସହିତ କୁଦି ଦଳି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଏବଂ ଯାହାକି କହିବା ଏକର ଏକର ଧାନ ଫସଲ ଏଠି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଚାଷୀର ଯେଉଁ କହିବା କି ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଛି। ତେବେ ଆମ ସହିତ ଏଠିକାର କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେତେବେଳେ କ'ଣ ହାତୀ ଆସିଥିଲେ ଏବଂ କେତେ ସବୁ କ୍ଷୟକ୍ଷତି ହେଇଛି। ମଉସା, କେତେବେଳେ ହାତୀ ଆସିଲେ?
ଆଜ୍ଞା, ଖରା ହେଲା, ମୁଁ ଚାଷୀ ଯେତା ଯାହା ହତାଶିଆ ହେଲା, ଏଥିରେ ପିଡ଼ିଆ ସାର ପକେଇକି 80-90 ହଜାର ଟଙ୍କା ଲେଖା ଖର୍ଚ୍ଚ କରିକି ଏକୁ ଧାନ କଲୁ ସାର୍। ଯାହା କଦର୍ଯ୍ୟ ହାତୀ ତ କରୁଛନ୍ତି, ବାରମ୍ବାର ଆସୁଛନ୍ତି, 2ଟା ରାତିରେ ଆଉଛନ୍ତି, 12ଟା ରାତିରେ ଆଉଛନ୍ତି, 10ଟା ରାତିରେ ଆଉଛନ୍ତି। ଖାଇବା କଥା ସେ ଚଲେଇଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ଖାଲି ସାନ୍ତ୍ୱନା ଦେଉଛନ୍ତି, ତମେ କାଗଜପତ୍ର ଦିଅ, ଆମେ ତମକୁ ଦେବୁ।
ଆଚ୍ଛା, କେତେ ଚାଷ ଜମି ନଷ୍ଟ ହେଇଛି?
ସାର୍, ପୁରା ଏକରେ ଏକରେ ପୁରା ଆଉଛନ୍ତି, ଗହିର ମୁଣି ସେ ମୁଣି ପଶିକି ଯାଉଛନ୍ତି, ଆଉ କ'ଣ।
ମୁଁ ଆପଣ ସେଇ ଚିତ୍ର ଦେଖେଇବି, ପୁନର୍ବାର ଦେଖେଇବି। ଦେଖନ୍ତୁ କିଭଳି ଭାବରେ ଯୋଉ ଧାନ ଅଛି ସମ୍ପୂର୍ଣ୍ଣ ଖାଇକି ମଧ୍ୟ ନଷ୍ଟ କରିଦେଇଛନ୍ତି ଏବଂ ଯୋଉ ଚାଷୀ ଯୋଉ ଆଶା ରଖିଥିଲା କି ଭଲ ଦି ପଇସା ଲାଭ କରିବ ଏବଂ ସେଇ ଆଶାରେ ଯୋଉ ଚାଷ କରିଥିଲା, ତେବେ ସେଇ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଆମ ସହିତ କିଛି ମଉସା, କ'ଣ କେତେ କ'ଣ ଚାଷ କରିଥିଲେ କହିଲ?
ସାର୍, ଆମର ତ ଚାଷ ହେଇଯାଇଛି, 3-4 ଏକର ଲେଖା ଚାଷ ହେଇଛି ଆମର, ପୁରା ନଷ୍ଟ ହେଇଯାଇଛି। ଆପଣ ଦେଖନ୍ତୁ, ପୁରା ନଷ୍ଟ କରିଛନ୍ତି। ଆମେ କ'ଣ କରିବା? ଗରିବ ଲୋକ, ବହୁତ ପଇସା ପତ୍ର ଉଧାର ଧାର କରିକି ସାର୍ ଆମେ ଲଗେଇଥିଲୁ। କିଛି ବି ଏଇ ମୂଲ୍ୟର କ'ଣ ପାଇମୁ କି ନ ପାଇମୁ, ଆମର କ୍ଷତି କିଛି ନୁହେଁ। ସିଏ ସାର୍ କହୁଛନ୍ତି, ଫରେଷ୍ଟ ବାଲା କହୁଛନ୍ତି, ସାର୍ ତମର କାଗଜପତ୍ର ଦେଖାଅ। ସିଏ ଆମ କାଗଜପତ୍ର ଦେଖିଲା ବେଳକୁ ଭାଗ ବଖରାକୁ ସାର୍ ଚାଷ କରିଛୁ। ତେଣୁ କରିକି ଆମେ କହିବା କଥା କ'ଣ ନା, ସେ ତାଙ୍କୁ କହିଲେ ସିଏ କାଗଜପତ୍ର ଯୋଗେଇକି ଆମେ ଦେବେ, ନହେଲେ ଆମେ ମରିଲୁ ସାର୍।
ଭାଇ, କେତେ କ'ଣ ଚାଷ ନଷ୍ଟ ହେଇଛି କହିଲ?
ମୁଁ ତ 5 ଏକର କରିଛି। ବହୁତ କଷ୍ଟରେ ଧାର ଉଧାର କରିକି କରିଛୁ 5 ଏକର ଜମି। ମୋର 4 ଏକର ଭଳିଆ ହାତୀ ଘାଣ୍ଟି ଘୁଣ୍ଟି ନଷ୍ଟ କରିଛନ୍ତି। ଫରେଷ୍ଟର ବି ଆସୁଛନ୍ତି, ସାନ୍ତ୍ୱନା ଦେଇକି ଯାଉଛନ୍ତି। ଆଉ ରାତି ତ ଏମିତି ହାତୀ ରାତି 2ଟା, 3ଟା, 12ଟା, ପରଦିନ 9ଟା 9:30ରେ ଗଡ଼ିଥିଲେ। ଆଉ ଏମିତି ତ ହେଉଛି ସବୁ ନଷ୍ଟ, ଆପଣ ଦେଖୁଛନ୍ତି।
କେତେ ଚାଷ ଜମି ନଷ୍ଟ ହେଇଛି କହିଲ?
ଚାଷ ଜମି ପ୍ରାୟତଃ ହେଇଥିବ ମିନିମମ୍ 10 ଏକର ଭଳିଆ ହେଇଥିବ। ଗହିରେ ତ ସବୁଆଡ଼େ ପଶିକି ଘାଣ୍ଟି ଘୁଣ୍ଟି ଯାଉଛନ୍ତି। ଆମର ତ ଏଠି ଖାଲି 4 ଏକର ମୋର ନଷ୍ଟ ହେଇଛି, ଆଉ ତ ଲୋକଙ୍କର ଥିବ। ମୁଁ 5 ଏକର କରିଛି, ମୋର 4 ଏକର ନଷ୍ଟ ହେଇଛି, 1 ଏକର ଆଣ ଖାଲି ଅଛି।
ଯାହା ଦେଖୁଥିଲେ କି ଏକର ଏକର ଚାଷ ଜମି ଯିଏକି ଯୋଉ ହାତୀ ଆସିଥିଲେ ଗତକାଲି ବିଳମ୍ବିତ ରାତିରେ, ସେ ହାତୀମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହୋଇଛି। ତେବେ ଆପଣ ମୁଁ ପୁଣି ଦେଖିବାକୁ ଚାହିଁବି, ସେଇ ଚିତ୍ର ଦେଖିପାରୁଥିବେ, ମୋର ଯୋଉ ପାଦ ତଳେ ଯେଉଁ ସବୁ ଚିତ୍ର ରହିଛି, ଏସବୁ ଯୋଉ କୌଣସି ସାଧାରଣ ପଡ଼ିଆ ନୁହେଁ, ଏ ଧାନ ଚାଷର ଇଏ ହେଉଛି ଦୃଶ୍ୟ। ତେବେ ଆମ ସହିତ ଅଛନ୍ତି ଭଗିପୁର ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟର ଅଛନ୍ତି। ଆଜ୍ଞା, କ'ଣ କହିବେ, ଯୋଉ ହାତୀ ଉପଦ୍ରବ କରୁଛନ୍ତି, ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ବନ ବିଭାଗ ପକ୍ଷରୁ ସେମିତି କିଛି ପଦକ୍ଷେପ ନିଆଯାଉନାହିଁ?
ନା ଆଜ୍ଞା, ପଦକ୍ଷେପ ନିଆହେଉଛି। ଯେହେତୁ ଜଙ୍ଗଲ ପାଖରେ ଏଇ ବିଲ ଗୁଡ଼ା ଅଛି, ହାତୀ ଗ୍ରୁପ ହାତୀ ଅଛନ୍ତି, କେତେବେଳେ ସେ ଗଡ଼ି ଯାଉଛନ୍ତି, ଚାଷୀମାନେ ବି କୋଅପରେଟ୍ କରୁଛନ୍ତି। ଆମେ ଆସିକି ଅନ୍ the spot ତାଙ୍କୁ କେମିତି ଡ୍ରାଇଭ୍ ଆଉଟ୍ କରିକି ଯେମିତି ଚାଷୀମାନଙ୍କର କିଛି ଅସୁବିଧା ନ ହେବ, ସେ ପ୍ରତି ଆମେ ସଜାଗ ସଦାବେଳେ ରହୁଛୁ। ଆଉ ଯେତିକି ବି କ୍ଷୟକ୍ଷତି ତ ହେଉଛି, ଆମେ ଲୋକଙ୍କୁ ଅନୁକମ୍ପା, ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ରଖିଛି ଅନୁକମ୍ପା ରାଶି, ଯାହା ହେଲେ ବି ଯାହା ଯେଉଁ ଚାଷୀ ତାଙ୍କୁ ଆମେ ଡକୁମେଣ୍ଟ ମାଗୁଛୁ। ଆଉ ତାଙ୍କର କ୍ଷତିପୂରଣ ବାବଦକୁ ଯେମିତି 100% ଲୋକ ଗୋଟେ ଯେତିକି ନଷ୍ଟ ହେଇଛି ତାଙ୍କ ଆତ୍ମସନ୍ତୋଷ ପାଇବ, ସେ ପ୍ରତି ଆମେ ସଜାଗ ରହିଛୁ।
ଆଚ୍ଛା, ଆପଣ ଶୁଣୁଥିଲେ ଯିଏକି ଫରେଷ୍ଟର ଅଛନ୍ତି, ସେ କହୁଛନ୍ତି ସମ୍ପୂର୍ଣ୍ଣ ମଧ୍ୟ ଯେହେତୁ ସରକାରଙ୍କର ଯେଉଁ ନିୟମ ରହିଛି ଏବଂ ଯେଉଁ ଅନୁକମ୍ପା ରାଶି ରହିଛି, ସମସ୍ତ ପ୍ରକାର ଚାଷୀମାନଙ୍କ ଉପରେ ବ୍ୟବସ୍ଥା କରାଯିବ ଏବଂ ଖୁବ୍ ଶୀଘ୍ର ତାଙ୍କୁ ସେ ସହାୟତା ଯୋଗାଇଯିବ ବୋଲି ସୂଚନା ଦେଉଥିଲେ। ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।